ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେଶ୍ୟାମ, ଜୟ ମାତା ତୁଳସୀ। ଭକ୍ତଗଣ, ପୂର୍ବ ଅଧ୍ୟାୟରେ ଆମେ ଧନେଶ୍ୱର ବିପ୍ରର ନରକ ନିସ୍ତାରଣ କଥା ଶୁଣିଥିଲେ। ନରକରୁ ନିସ୍ତାରଣ ହେଇଗଲେ ଧନେଶ୍ୱର ବିପ୍ର। କାହିଁକି ନା ସେ କାର୍ତ୍ତିକ ବ୍ରତୀମାନଙ୍କ ଗହଣରେ ରହିଥିଲେ, ହରିକଥା ଶ୍ରବଣ କରିଥିଲେ। ପୁଣ୍ୟମୟ ହରିକଥାର ଏତେ ପ୍ରଭାବ ଯେ ଶ୍ରବଣ କରେ, ଶ୍ରବଣେ ସର୍ବପାପ ମୋକ୍ଷ ହେଇଯାଏ ଏବଂ ଭଗବତ ଗତି ଲାଭ କରିଥାଏ। ଆଜି ଆସନ୍ତୁ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ କ'ଣ କ'ଣ ସବୁ ଘଟୁଛି। ଜୟ ଜଗନ୍ନାଥ। ପଞ୍ଚବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଏଥୁ ଅନ୍ତରେ କଥା ଶୁଣ, ଦ୍ୱିଜ ଅଗ୍ରତେ କାଳ ଗଣ କହନ୍ତି ଯମ ଦଣ୍ଡ କଥା, ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି ଯେଉଁ ଜନେ, ଶ୍ରୀ ଗୁରୁ ଚରଣ ସେବି ଜଗତ ନାଥ ପ୍ରିୟ ଭାବି, ଉତ୍ତମ ଜନ ଦୂର କରି ଜୋଳନ ମେଳେ ଦୀନ ହରି, ଉତ୍ତମ ଜନ ଦୂର କରି ପୂଜନ ମେଳେ ଦୀନ ହରି। ଗୁରୁ ନିନ୍ଦୁକ ଗୁରୁ ଦ୍ରୋହୀ ଗୁରୁ ବିଷୟେ ଗର୍ବ ବହି, ଏମନ୍ତ ପାପୀ ଯେଉଁ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି, ତୁରିତେ ଧରି ଘେନି ଆସୋ ନାସା ଶ୍ରବଣ ବେଗେ ନାସୋ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି ଏବଂ ଏପଟରେ କାଳଗଣ ଧନେଶ୍ୱର ବିପ୍ରଙ୍କୁ କହୁଛନ୍ତି, ହେ ବ୍ରାହ୍ମଣ, ଶୁଣିଥାଅ ଟିକେ କର୍ଣ୍ଣ ଡେରି ଏ ଯମପୁରର କାହାଣୀ, ଯେ କି ଯେଉଁ ପ୍ରାଣୀ ଗୁରୁଙ୍କୁ ନିନ୍ଦା କରେ, ହିଂସା କରେ, ଗୁରୁଙ୍କ ନାମରେ କୁତ୍ସା ରଟନା କରେ ଏବଂ ଯିଏ ଭଗବାନଙ୍କର ଅର୍ଚ୍ଚନା କରେ ନାହିଁ। ବନ୍ଧୁ, ଏଠି କାହିଁକି ଯମଗଣ ଗୁରୁଙ୍କ ସେବା କଥା କହିଲେ? ଗୁ ଶବ୍ଦର ଅର୍ଥ କ'ଣ? ମହାନିର୍ବାଣ ତନ୍ତ୍ରରେ କୁହାଯାଇଛି, ଗୁକାର ସ୍ୟାତ ଅନ୍ଧକାର, ଉକାର ତେଜ ଉଚ୍ୟତେ, ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ ଗୁରୁରେବ ନ ସଂଶୟ। ଗୁ ଶବ୍ଦର ଅର୍ଥ ହେଲା ଅନ୍ଧକାର, ରୁ ଶବ୍ଦର ଅର୍ଥ ହେଲା ତେଜ। ଯିଏ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି ସିଏ ହିଁ ଗୁରୁ। ଗୁରୁ ହେଉଛନ୍ତି ବ୍ରହ୍ମା। କାହିଁକି ବ୍ରହ୍ମା ନା ବ୍ରହ୍ମା ସର୍ଜନା କରନ୍ତି। ଯେତେବେଳେ ଆମର ଜୀବନ ଅତି ପାଶବିକ ଜୀବନ ହେଇଥାଏ, ଆମେ ଯେତେବେଳେ ଜନ୍ମ ହେଇଥାଉ କୁସଙ୍ଗରେ ପଡ଼ି, ସଂସାରରେ ପଡ଼ି ଆମେମାନେ ଅତି ନଷ୍ଟ ହେଇଯାଇଥାଉ, ଯିଏ ଆମକୁ ଦ୍ୱିତୀୟ ଜନ୍ମ ଦିଅନ୍ତି, ଦୀକ୍ଷା ଦେଇ ଆମକୁ ସତ୍ୟ ପଥରେ, ଧର୍ମ କ'ଣ, ଭଗବାନ କ'ଣ, ଏସବୁ କଥା ଯିଏ ଆମକୁ ଶିକ୍ଷା ଦେଇଥାନ୍ତି, ଯାହାଙ୍କ ଯୋଗୁରୁ ଆମେ ଗୋଟେ ଅନ୍ୟ ଏକ ଜନ୍ମ ଗ୍ରହଣ କରିଥାଉ, ଗୋଟେ ଦିବ୍ୟ ଜୀବନ, ଗୋଟେ ପାପ ଜୀବନରୁ, ଗୋଟେ ପଶୁ ଜୀବନରୁ ଦିବ୍ୟ ପଥକୁ ଉନ୍ନୀତ ହେଇଥାଉ, ଦ୍ୱିତୀୟ ଜନ୍ମ ଦିଅନ୍ତି। ବା ଆମର ଶାସ୍ତ୍ର ପ୍ରମାଣ ଅଛି, ସଂସ୍କାରାତ ଦ୍ୱିଜ ଉଚ୍ୟତେ, ଯେଉଁ ଦ୍ୱିତୀୟ ଜନ୍ମ ହଉ ଦ୍ୱିଜ ହଉ, ଆମକୁ ଜନ୍ମ ଦେଇଥିବାରୁ ଗୁରୁ ସେ ହେଲେ ବ୍ରହ୍ମା। ଆଉ ଗୁରୁ ହେଲେ ବିଷ୍ଣୁ। ବିଷ୍ଣୁ କ'ଣ ନା ବିଷ୍ଣୁ ହେଲେ ପାଳନକାରୀ, ଯିଏ ଆମକୁ ସତ୍ୟ ପଥରେ, ଧର୍ମ ପଥରେ, ଆଦର୍ଶରେ କୃପା ଆଶୀର୍ବାଦ ଦେଇ ଦିବ୍ୟ ପଥରେ ଯିବା ପାଇଁ ଆମକୁ ପ୍ରେରଣା, ଶକ୍ତି, ଉତ୍ସାହ, ନିଷ୍ଠା ଆମ ଶରୀରରେ ଭରି ଦେଇଥାନ୍ତି, ପାଳନ କରିଥାନ୍ତି ଆମକୁ ପୁତ୍ରବତ, କନ୍ୟାବତ। ସେ ହେଉଛନ୍ତି ବିଷ୍ଣୁ ରୂପଧାରୀ, ଅର୍ଥାତ୍ ଗୁରୁ ହିଁ ବିଷ୍ଣୁ ରୂପ। ତୃତୀୟ ହେଲା ସଂହାରକାରୀ ଶିବ। ସଂହାର କ'ଣ କରନ୍ତି ଗୁରୁ ଆମକୁ ନା ରୁଦ୍ରଙ୍କର କାମ ହେଲା ବା ଶିବଙ୍କର କାମ ହେଲା ସଂହାର କରିବା। ତାହେଲେ ଗୁରୁ ଆମ ଭିତରେ କ'ଣ ସଂହାର କରନ୍ତି? ପାପକୁ, ଅସୂୟାକୁ, ଅହଙ୍କାରକୁ, କାମନାକୁ, ଏସବୁ ଦୁର୍ଗତି ପଥକୁ ଯିଏ ଅବରୁଦ୍ଧ କରନ୍ତି ବା ସଂହାର କରନ୍ତି, ସେ ହେଉଛନ୍ତି ମହେଶ୍ୱର ରୂପୀ ଗୁରୁ।
ଗୁରୁ ଏଇ ପାଇଁ ବ୍ରହ୍ମା, ଗୁରୁ ଏଇ ପାଇଁ ବିଷ୍ଣୁ, ଗୁରୁ ଏହି ପାଇଁ ହିଁ ମହେଶ୍ୱର ଅଟନ୍ତି। ସେ ରନ୍ଧ୍ରେ ଲୌହ କିଳା ମାରି ନର୍କେ ନିବେଶୁ ବାନ୍ଧି କରି, ଯାବତ ଯମ ଅଧିକାରେ ତାବତ ଥାଉଁ ନର୍କ ଘୋରେ। ସେ ନର୍କ ନାମ କୁମ୍ଭୀପାକ, ଅତି ଦୁର୍ଗନ୍ଧ ଦୁରାତ୍ମକ, ଅଶେଷ ମହାପାପୀ ଜନେ କୃମି ଶରୀରେ ସେଇ ସ୍ଥାନେ ଅଛନ୍ତି କୋଟି କୋଟି ହୋଇ, ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଚିତେ। ଅଗ୍ନି ଯେ ସ୍ୱୟଂ ନାରାୟଣ, ସଂସାର ପରମ କାରଣ, ଜଗତ ନିସ୍ତାରଣ ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚରାଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ, ଯେ ବ୍ରହ୍ମ ଅଗ୍ନି ତୋଷ କରି ନରେ ସଂସାରୁ ଯାନ୍ତି ତରି। ଯେନେ ଅନଳ ହୁଏ ତୋଷ, କହିବା ତହିଁର ସନ୍ଦେଶ, କହିବା ତହିଁର ସନ୍ଦେଶ, କହିବା ତହିଁର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁହା ଘୃତେ, ଆବର ଯେତେ ନର ନାରୀ ଜଠର ଅଗ୍ନି ତୋଷ କରି। କ୍ଷୁଧାର୍ତ ଜନେ ଦେଇ ଅନ୍ନ ସ୍ଥାବରେ ଦେବ ଜଳ ଦାନ, ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ। ଏମନ୍ତେ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାକୁ ବୋଲି ଅଗ୍ନିଦ୍ରୋହୀ, ସେ ପାପ ଅନ୍ତ କାଳେ ଆସି ଆମେ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପୀ ବେନି କର କାଟି ତପତ ବିକଣେ ଆଉଟି, ଧୂଳି ପୁରାଇ ତାର ତୁଣ୍ଡେ ପକାଇ ନେଇ ନର୍କ କୁଣ୍ଡେ। ସେ ନର୍କ ରୌରବ ନାମ ଅନଳ ତେଜ ଘୋର ତମ, ଅତି ଦୁର୍ଗନ୍ଧ ଧୂମମୟ, ସେ ନର୍କେ ପଡ଼ି ପାପି କାୟ। ତକ୍ଷଣେ ସେ ଲାଙ୍ଗୁଳା ରୂପେ ଘୋର ନରକ ତନୁ ତାପେ, କ୍ଷୁଧା ନଳେ ଜଳେ ପେଟ ଦାବାଗ୍ନି ଯେନେ ତାରୁ କ୍ରୋଟ। ସେଇ ପ୍ରକାରେ କ୍ଷୁଧା ଦୁଃଖ କେ ଅବା ତାକୁ ଦେବ ଭିକ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲାନ ଏକବାର। କହୁଛନ୍ତି ଯମଗଣ ବିପ୍ରଙ୍କୁ, ଧନେଶ୍ୱର ବିପ୍ରଙ୍କୁ ଯମ ଦଣ୍ଡର କରୁଣ କାହାଣୀ। ଯୋଉ ବ୍ୟକ୍ତି ଗୁରୁ ଦେବତାଙ୍କୁ ନିନ୍ଦା କରେ, ଗୁରୁଙ୍କ ଅପଯଶ କରେ, ଧର୍ମ କର୍ମ ନ କରେ, ତା ନାକ ପାଟିରେ କିଳା ବାଡ଼ା ହୁଏ। ଯେ ଅଗ୍ନି ପୂଜନ ନ କରେ, ଅଗ୍ନି କ'ଣ ପୂଜନରେ ବାପା? ପ୍ରଥମେ ଆମେ ଦେଖିବା ଅଗ୍ନି କ'ଣ।
ବ୍ରାହ୍ମଣମାନେ କିପରି ପୂଜା କରିବେ ଅଗ୍ନିକୁ? ଅନ୍ୟ ଧର୍ମର ଲୋକ, ଅନ୍ୟ ଜାତିର ଲୋକମାନେ କିପରି ପୂଜା କରିବେ? ଦେଖନ୍ତୁ, ବ୍ରାହ୍ମଣମାନେ ଗବ୍ୟ ପବିତ୍ର ଗାଈର ଘିଅ, ଗୁଆ ଘିଅରେ ଅଗ୍ନି ସମିଧ ଦେଇ ଅଗ୍ନି ପ୍ରଜ୍ୱଳିତ କରି ଭଗବାନଙ୍କ ପବିତ୍ର ମନ୍ତ୍ରରେ ଆହୁତି ପ୍ରଦାନ କଲେ ତାହା ଜଗତର କଲ୍ୟାଣ ସାଧନ କରିଥାଏ। ଆଜି ତ ଗାଈ ନାହିଁ, ଘିଅ କୋଉଠୁ ଆସିବ? କାହିଁ ସେ ପବିତ୍ର ଘିଅ? ଭଗବାନ କହିଥିଲେ ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ବ୍ରହ୍ମାଙ୍କୁ ମଧ୍ୟ କହିଥିଲେ ଯଜ୍ଞ କର। ଯେତେବେଳେ ଜଗତ ଜଳମୟ ଥିଲା, ବ୍ରହ୍ମା ପଚାରିଲେ ମୁଁ କିପରି ସୃଷ୍ଟି କରିବି? ଭଗବାନ କହିଥିଲେ ବ୍ରହ୍ମା ସହଯଜ୍ଞ ପ୍ରଜା ସୃଷ୍ଟା, ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ଯଜ୍ଞ ଶବ୍ଦର ଅର୍ଥ କଣ ନା ଯଜ ଶବ୍ଦର ଅର୍ଥ ଯଜନ କରିବା ବା ପୂଜା କରିବା। ସେଇପାଇଁ କୁହାଯାଇଛି ଗୀତାରେ ବ୍ରହ୍ମାର୍ପଣମ ବ୍ରହ୍ମ ହବି ବ୍ରହ୍ମା ଅଗ୍ନୌ ବ୍ରହ୍ମଣା ହୁତମ, ଜଗତ ବ୍ରହ୍ମମୟ। ପ୍ରତ୍ୟେକ ମୁହୂର୍ତ୍ତରେ ଯଜ୍ଞ ଆଉ ଯଜ୍ଞ, ଅନ୍ନ ଯଜ୍ଞ, ଜପ ଯଜ୍ଞ, ତପ ଯଜ୍ଞ, ଜ୍ଞାନ ଯଜ୍ଞ, ହୋମ ଯଜ୍ଞ, ସବୁ ଯଜ୍ଞରୁ ହିଁ ତିଆରି, ଯଜ୍ଞରୁ ହିଁ ସୃଷ୍ଟି, ଯଜ୍ଞରେ ହିଁ ବିଲୟ। ଯଜ୍ଞର ଯୋଉ ଧୂମ କୁଣ୍ଡଳୀ ଆକାର ଧାରଣ କରି ବାୟୁମଣ୍ଡଳକୁ ଶୋଧନ କରିଥାଏ, ମହାମାରୀ, ଦୁର୍ବିପାକ, ଅନାବୃଷ୍ଟି ଇତ୍ୟାଦି ବିନାଶ କରିଥାଏ। ଆଜି ଯୋଉ ମହାମାରୀର ଆମେ ସମ୍ମୁଖୀନ କଣ ପାଇଁ? ଖାଲି ପେଟ୍ରୋଲ ଧୂଆଁ, ପେଟ୍ରୋଲ ଧୂଆଁ, ପେଟ୍ରୋଲ ଧୂଆଁ। ହାତ ଯୋଡ଼ି ଅନୁରୋଧ କରେ, ପବିତ୍ର ମାସରେ କିଞ୍ଚିତ ପରିମାଣରେ ସାଇକେଲ ବ୍ୟବହାର କରନ୍ତୁ। ଆପଣ କହିବେ କାହିଁକି ଏ କଥା ପୁରାଣ ମାଧ୍ୟମରେ କହୁଛି? ନା ଜଗତର କଲ୍ୟାଣ ପାଇଁ ଯାହା କଲ୍ୟାଣକାରକ ତାହା ହିଁ ଶାସ୍ତ୍ର, ତାହା ହିଁ ପୁରାଣ। ଦେଖନ୍ତୁ କଣ ହେଲା ନା ସେ ଯଜ୍ଞରୁ ହିଁ ଅନଳ ଯୋଉ ଧୂଆଁ ଜଗତର ମଙ୍ଗଳ ସାଧନ କରେ, ବର୍ଷା ସୃଷ୍ଟି କରେ। ବର୍ଷା ସୃଷ୍ଟି କରିଲେ ମେଘ ହୁଏ, ମେଘ ହେଲେ ପ୍ରଜାକୁଳ ଅନ୍ନ ପ୍ରାପ୍ତି ହୁଅନ୍ତି, ଅନ୍ନ ପ୍ରାପ୍ତି ହେଲେ ଶରୀର ବର୍ଦ୍ଧନ ହୁଏ। ଯଜ୍ଞ ନାହିଁ ତ ଯୁଗ ବି ନାହିଁ, ଦେଶ ବି ନାହିଁ, ମାନବ ବି ନାହିଁ, ସବୁ ଜାତିର ବିଲୟ ଘଟିଯିବ। ବ୍ରାହ୍ମଣମାନେ ଏଇ ଯଜ୍ଞ କରିବେ। ଅନ୍ୟମାନେ କି ଯଜ୍ଞ କରିବେ ନା ଆଜ୍ଞା ଜଠରାଗ୍ନିକୁ ଶାନ୍ତ କରେଇବେ। ପ୍ରତ୍ୟେକ ବ୍ୟକ୍ତି କିଛି କିଛି ଅନ୍ନ ରାନ୍ଧି ତୃଷିତ, ତାପିତ, ଦୁଃଖିତ ବ୍ୟକ୍ତିମାନଙ୍କୁ ଅନ୍ନଦାନ କରନ୍ତୁ, ଜଳଦାନ କରନ୍ତୁ, ଟିକେ ସେମାନଙ୍କର ଆତ୍ମା ଶାନ୍ତି ହଉ। ଯୋଉ ଭିତରେ ଜଠର ଅଗ୍ନି ଜଳୁଛି ତାହା ଟିକେ ଶାନ୍ତିଭୂତ ହଉ। ଆଉ କଣ କରନ୍ତୁ ନା ଗଛ ମାନଙ୍କରେ ଜଳ ଦିଅନ୍ତୁ, ସ୍ଥାବର ମାନଙ୍କୁ ଇଏ ଅଗ୍ନିକି ଶାନ୍ତି କରନ୍ତୁ, ଗଛ ମୂଳରେ ଟିକେ ଜଳ ଦିଅନ୍ତୁ, ଗଛ ଲଗାନ୍ତୁ। ପୁରାଣରେ, ଶାସ୍ତ୍ରରେ, ଇତିହାସରେ ବୃକ୍ଷର ମହିମା ବର୍ଣ୍ଣନା କରାଯାଇଛି। ଆମ ସଂସ୍କୃତି ମଧ୍ୟ ସେଇ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ସେଇ ବୃକ୍ଷର ସଂସ୍କୃତି। ଆମେ ବୃକ୍ଷକୁ ହିଁ ପୂଜା କରିଥାଉ। ଏକଥା କହିଲେ ଯମଦୂତ। ଆଉ କଣ କହୁଛନ୍ତି ନା ଏ କାମ ଯିଏ ନ କରେ ଅଗ୍ନି ପୂଜନ, ତାର କଣ ହୁଏ ନା ଯିଏ ଅନ୍ନଦାନ ନ କରେ, ଜଳଦାନ ନ କରେ, ଅନ୍ୟକୁ ଶାନ୍ତିରେ ଟିକେ ଖାଇବା ପାଇଁ ଦିଏ ନାହିଁ, ସେ ବ୍ୟକ୍ତିର ଅବସ୍ଥା କଣ ହୁଏ ନା ମୃତ୍ୟୁ ପରେ ତା ପାଟିରେ ତତଲା ଧୂଳି ପୁରାନ୍ତି ଯମଦୂତ ମାନେ, ତାକୁ ନେଇ ରୌରବ ନର୍କରେ ପକାନ୍ତି। ଅଗ୍ନି ସଦୃଶ ଚିକଣିଆ ପଦାର୍ଥରେ ତୈଳ ସଦୃଶ ପଡ଼ି ତା ଦେହ ଫୁଟେ ଫୁଟେ ଫୁଟେ, ତା ପେଟ ଜଳିଯାଏ, ତାକୁ ଖାଇବା ପାଇଁ ମିଳେ ନାହିଁ। ଅର୍ଥାତ ସିଏ ତ କାହାକୁ ଭଲରେ ମୁଠାଏ କେବେ ଦେଇନି, ସେ କିପରି ପାଇବ ବନ୍ଧୁ? ଏଇ ହେଉଛି ଯମ ଦଣ୍ଡର ଅତି କରୁଣ କାହାଣୀ। ଆସନ୍ତୁ ଆଗକୁ ପୁଣି ପାଠ କରିବା। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ ଗୋବିନ୍ଦ। କିଛି ନ ପାରଇ ଖାଇ ଗୋବିନ୍ଦ, କାନ୍ଦଇ ଘୋର ନର୍କେ ଥାଇ।
ଗୋବିନ୍ଦ।
ସଂସାରେ ଥାଇ ଯେତେ ଦଣ୍ଡ ଗୋବିନ୍ଦ, ତେତେ ବରସ ନର୍କ ପିଣ୍ଡ।
ଗୋବିନ୍ଦ।
ଅତି କଠୋରେ ଘଡ଼ିଆଳ
ଗୋବିନ୍ଦ।
ଅତି କଠୋରେ ପଡ଼ିଥାଇ ଗୋବିନ୍ଦ, ତହୁଁ ସ୍ଥାବର ଦେହ ପାଇ।
ଗୋବିନ୍ଦ।
ଷଡ଼ ଋତୁର ତାପ ସହି ବନ ନଳେ ଦେହ ବହି।
ଗୋବିନ୍ଦ। ଗୋବିନ୍ଦ।
ଏମନ୍ତେ ଶତ ଜନ୍ମ ପାଇ।
ଗୋବିନ୍ଦ।
ମନୁଷ୍ୟ ଦେହ ତେବେ ପାଇ।
ଗୋବିନ୍ଦ।
ସେ ସ୍ୱୟଂ ବିଷ୍ଣୁମୟେ।
ଗୋବିନ୍ଦ।
ତାରେ ଅପରାଧ କେହୁ ହୁଏ।
ଗୋବିନ୍ଦ।
ଉତ୍ତମ ଦ୍ରବ୍ୟ ବିପ୍ରକାରେ।
ଗୋବିନ୍ଦ।
ନ ଦେଇ ନ ସେବେ ପୟରେ।
ଗୋବିନ୍ଦ।
ବ୍ରାହ୍ମଣ ବଚନ ନ କରି।
ଗୋବିନ୍ଦ।
ମୂର୍ଖ ସ୍ୱଭାବେ ନିନ୍ଦା କରି।
ଗୋବିନ୍ଦ।
ଏମନ୍ତ ପାପୀ ଆମ୍ଭେ ଆଣି।
ଗୋବିନ୍ଦ।
ଗୋଚର୍ମେ ବାନ୍ଧି ପାଦ ପାଣି।
ଗୋବିନ୍ଦ।
ବେନି ନୟନ ତାର ତାଡ଼ି।
ଗୋବିନ୍ଦ।
ମୁଣ୍ଡେ ପ୍ରହାରି ଲୁହା ବାଡ଼ି।
ଗୋବିନ୍ଦ।
ଲୁହା ମଞ୍ଜୁଷ ବାନ୍ଧି ବେଳେ।
ଗୋବିନ୍ଦ।
ଲୁହା ମଞ୍ଜୁଷ ବାନ୍ଧି ବେକେ।
ଗୋବିନ୍ଦ।
ପକାଉ ପୁନ୍ତି ଗନ୍ଧ ନର୍କେ।
ଗୋବିନ୍ଦ।
ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗାନ୍ତରେ ଡରି ଦେବତାଙ୍କୁ ଯେ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ।
ଗୋବିନ୍ଦ। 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 ଗୋବିନ୍ଦ।
ତପତ କର୍ଦମ ନରକେ ତାଙ୍କୁ ପକାଉ ଯମ ଲୋକେ।
ଗୋବିନ୍ଦ। ଗୋବିନ୍ଦ।
କାକ କୁକୁର ଶିବା ମେଳେ ପାପିକି ଖାଉଥାନ୍ତି ବଳେ।
ଗୋବିନ୍ଦ। ଗୋବିନ୍ଦ।
ଯାବତ ଥିବେ ପାପି ଲୋକେ, ଯାବତ ଥିବେ ପାପି ଲୋକେ ତାବତ ପଡ଼ିଥାଇ ନର୍କେ।
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଯେ ଗୋରୁ ପୋଷି କରେ ହେଳା ହଜିଲେ ନ କରେ ଶଙ୍ଖୋଳା।
ଗୋବିନ୍ଦ। ଗୋବିନ୍ଦ।
ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେ ବାଜେ ନ କରେ କୁଶଳେ।
ଗୋବିନ୍ଦ। ଗୋବିନ୍ଦ।
ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ।
ଗୋବିନ୍ଦ। ଗୋବିନ୍ଦ।
ଗୋଦିଙ୍କ ରୂପେ ମହାକଷ୍ଟି ଉପରେ କରି ଶିଳା ବୃଷ୍ଟି।
ଗୋବିନ୍ଦ। ଗୋବିନ୍ଦ।
ପରିଘ ମୁଦୁଗର ବାଡ଼ି ଗଗନୁ ନିରନ୍ତରେ ପଡ଼ି।
ଗୋବିନ୍ଦ। ଗୋବିନ୍ଦ।
ଗୋ ଅଙ୍ଗେ ଯେତେ ରୁମ ଥାଇ ତେତେ ବରଷ ନର୍କେ ଯାଇ।
ଗୋବିନ୍ଦ। ଗୋବିନ୍ଦ।
ପୁଣି ଜନ୍ମଇ ଗୋରୁ ରୂପେ ଏକଥା ଅଟଇ ସ୍ୱରୂପେ।
ଗୋବିନ୍ଦ।
ଅତିଥି ଯାର ଗୃହ ବାସେ, ଅତିଥି ଯାର ଗୃହ ବାସେ ସର୍ବଥା ଚଳଇ ନିରାଶେ।
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ।
ଗୋବିନ୍ଦ। ଗୋବିନ୍ଦ।
ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ।
ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ଗୋବିନ୍ଦ।
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ବୋଲନ୍ଦେ କବାର ହରି ହରି ବୋଲ। ପାପର ଉତ୍ପତ୍ତି ସ୍ଥଳ କଥା କହୁଛନ୍ତି ଭଗବାନ ଏବଂ ଯମଦୂତ ମାନେ ମଧ୍ୟ ବିପ୍ରଙ୍କୁ ବୁଝାଉଛନ୍ତି, ଶୁଣ ବିପ୍ରବର, ଯୋଉ ବ୍ୟକ୍ତି ସକ୍ଷମ ଥାଇ ଦାନ ନ କରେ ତାର ହସ୍ତ କାଟି ଦେଇଥାଉ ଆମେ ଏବଂ ତାକୁ ସ୍ଥାବର ରୂପରେ ଅର୍ଥାତ୍ କିଛି ଦିନ ପରେ ସେ ବୃକ୍ଷ ରୂପରେ ଜନ୍ମ ନେଇଥାଏ। ଏବଂ ଯେଉଁ ବ୍ୟକ୍ତି ବ୍ରାହ୍ମଣମାନଙ୍କୁ କଟୁବଚନ କହେ ଏବଂ ସେମାନଙ୍କୁ ଯନ୍ତ୍ରଣା ଦିଏ ସେ ବ୍ୟକ୍ତି ମଧ୍ୟ ପାପର ସମ୍ମୁଖୀନ ହେଇଥାଏ। ଯେଉଁ ବ୍ୟକ୍ତି ଗୋରୁ ପାଳନ କରି ଉଚିତ ଭାବରେ ସେମାନଙ୍କର ସେବା ଚର୍ଚ୍ଚା ନ କରେ ଏବଂ ତା ଦ୍ୱାରା ଗୋରୁ କ୍ଷତିଗ୍ରସ୍ତ ହେଇଥାନ୍ତି, ପୁନଶ୍ଚ ସେ ମଧ୍ୟ ମହାପାପ। ଆଉ କ'ଣ ପାପ ନା, ଯେଉଁ ବ୍ୟକ୍ତି ଘରକୁ ଅତିଥିମାନେ ଆସିଲେ ଯାହାଙ୍କୁ ସତ୍କାର କରାଯାଏ ନାହିଁ, ଜଳ ଅନ୍ନ ଟିକେ ଦିଆଯାଏ ନାହିଁ ଏବଂ ଟିକେ ଶ୍ରଦ୍ଧା ସମ୍ମାନ କରାଯାଏ ନାହିଁ, ଏସବୁ ମହାପାପ ଭିତରେ ଗଣ୍ୟ। ହେ ବିପ୍ର, ଏଇଭଳି ପାପକୁ ଯେଉଁମାନେ ଆଚରଣ କରନ୍ତି ସେମାନଙ୍କୁ ଆମେ ଆଣି କଠୋର ନର୍କରେ ପକେଇଥାଉ। ବୋଲ ଆନ୍ଦେ ଏକବାର ହରି ବୋଲ। ଯେ ଗୃହୀ ଅନ୍ତ କାଳେ ଆସି ଶିମୂଳି ବୃକ୍ଷ ତଳେ ବସେ, ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ ଯେ ତାକୁ ଦେବ ଅନ୍ନ ବାରି, ଦେଇ ନଥିଲେ ପାଇ ନାହିଁ ସକଳ ଶାସ୍ତ୍ର ଏହା କହି। ଅଧିକ ଦଣ୍ଡ ଅଛି ଯେତେ କହିବା ଶୁଣ ଏକ ଚିତେ। ଅତିଥି ଅଭକତ ଯେଉ ଅତି ଅଭାଗ୍ୟବାନ ସେଉ, ତାର ଜୀବନ ଯମାଳେ କ୍ଷୁଧାରେ କାନ୍ଦ ବିକଳେ। କାନ୍ଦିଲେ ଯମ ଦୂତେ ଧରି ନିଷ୍ଠୁର ମୁଥେ ମୁଥ ମାରି। ଅଣ୍ଟାରେ ଦଉଡ଼ି ଲଗାଇ ତପତ ବାଲି ରେ ଚଲାଏ, ତୁଣ୍ଡେ ପୁରାଇ ଇଟା ମାଟି, ତନୁରେ କଣ୍ଟା ଛାଟ ପିଟି। ଏ ମତେ ନାନା ଦଣ୍ଡ ଦେଇ ନରକେ ନିବେ ଶାନ୍ତି ନେଇ। ନାରକ ନାମ ଦୁଷ୍ଟ ଆସି ଅନବରତେ ବହି ଆସି, ସେ ଆସି ଧରେ ପାପି ଦେହେ ନିରତେ କାନ୍ଦୁ ଥାନ୍ତି କହେ। ଏମନ୍ତେ ଅଗ୍ନି ଦେହି ନର ଏଥୁ ଅନ୍ତରେ ହୁଏ ପର। ଯେ ପୁତ୍ର ପତ୍ନୀ ସେ ବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ। ସେ ଜନ୍ମ ମୃତ୍ୟୁ ମୂଳେ ଯେତେ ଚଷୁ ଅଙ୍ଗାର ହୁଏ ତେତେ। ଯମ ଭୁବନେ ତା ଭୁଞ୍ଜେ, ନିଷ୍ଠୁର ନର୍କେ ତନୁ ଗଞ୍ଜେ। ସୁପୁତ୍ର ଜନ୍ମ ପାଏ ବଂଶେ, ସେ ନର ଥାଇ ନର୍କ ବାସେ। ଯେ ଜନ ବିବେକୀ ପଣେ ମୃତ୍ୟୁକୁ ଦଣ୍ଡେ ଅକାରଣେ, ତାର ଜୀବନ ଅନ୍ତ କାଳେ ପକାଉ ହେମ ନର୍କ ସ୍ଥଳେ। ସେ ନୀରେ କପଟ କୁମ୍ଭୀର ମତ୍ସ୍ୟ ମଗର ସୁସମ୍ଭର, ଏମନ୍ତେ ଜଳ ଚର ଯିବେ ପାପି କି ଖାଉ ଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ କିଞ୍ଚିତ ଧର୍ମ ତାର ଥିଲେ, ନରକୁ ହୁଆ ନିସ୍ତାର ଏବେ ଓ ଶୁଣ ଦ୍ୱିଜବର। ଯେ ବଣ ଜନ ଜ୍ଞାନହୀନେ ଜନ୍ତୁ ବଧାଏ ସଦା ମନେ, କାର୍ଯ୍ୟ ଅକାର୍ଯ୍ୟ ଦୋଷା ଦୋଷେ ଯେ ବଣ ଜନ ଜୀବନ ସେ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲନ୍ତେ ଏକ ବାର ହରି ହରି ବୋଲ। ଯେଉଁ ବ୍ୟକ୍ତି ଅତିଥିଙ୍କୁ ଦେଖି ଅନ୍ନ ଜଳ ପ୍ରଦାନ ନ କରେ, ଭିକ୍ଷୁକକୁ ଅନ୍ନ ଦିଏ ନାହିଁ, ତୃଷିତକୁ ଜଳ ଦିଏ ନାହିଁ, ଏବଂ ଯେଉଁ ବ୍ୟକ୍ତି ମାଲିକପଣରେ ନିଜ ଚାକରକୁ ବହୁତ ଯନ୍ତ୍ରଣା ଦେଇଥାଏ, କଷ୍ଟ ଦେଇଥାଏ, ତାର ଅର୍ଥ ଆତ୍ମସାତ କରିଥାଏ, ଏଭଳି ବ୍ୟକ୍ତିମାନେ ମହାନ ପାପୀ। ଯମ ତାଙ୍କୁ ଅତ୍ୟନ୍ତ କଠୋର ଦଣ୍ଡ ଦେଇଥାନ୍ତି। ବୋଲାନ୍ଦେ ଏକ ବାର ହରି ବୋଲ। ଆଉ ଟିକେ ଟିକେ କହିଦେଲେ ସରିଲା। ଗୋବିନ୍ଦ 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 ଜୟ ହେ ଶ୍ରୀ
ଗୋବିନ୍ଦ।
ସେ ପ୍ରାଣୀ ନର ଲୋକେ ଆସି ସାତ ଚାଣ୍ଡାଳ ରୂପେ ଦିଶେ, ଅନେକ ମାଡ଼ ମାରୁ କରେ ପ୍ରାରବ୍ଧ ସହି ଶରୀରେ। ପୁଣି ତା ନାସା ବନ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି, ବଡ଼ସି କଣ୍ଟା କଣ୍ଠେ ଭରି ଗଳାରେ ବାନ୍ଧି ଯତ୍ନ କରି, ଏ ପାପୀ ଧରି ଯମ ଲୋକେ ପକାନ୍ତି ନିରାପକ୍ଷ ନର୍କେ। ସେ ନର୍କେ ପଡ଼ି ଜନ୍ତୁ ଦ୍ରୋହୀ ଅତି ଆକୁଳେ ଲୋଡ଼େ ତ୍ରାହି। ସେ ନର୍କେ ବୁଡ଼ି ପାପି ପଡ଼ି ଶରୀର ଦାଇ ଥାଏ ସଡ଼ି। ନିଶତେ ବୁଡ଼ିଲେ ନରକେ ଜୋକ ଲାଗନ୍ତି ଦେହ ଯାକେ। ଉପର ଥାଇ ଲୌହ କାଳ ତଣ୍ଟିରେ ତର୍ଜନ୍ତି ଜମ୍ବୁକ। ଏମନ୍ତେ ଦୁଷ୍ଟ ଜୀବ ଯେତେ ପାପିଙ୍କି ପୀଡ଼ିବା ନିମନ୍ତେ ନରକ ତୀରେ ତୀରେ ଥାନ୍ତି, ପାପିଙ୍କି ଦେଖି ପ୍ରଭାବନ୍ତି। କ୍ଷିତିରେ ଜନ୍ମ ଥିବା ଯାଏ ନରକେ ପଡ଼ିଥାଇ କାଏ। ଏ ନର ଦୟା କ୍ଷମା ବିନୁ ସଂସାରେ ବହିଥାଏ ତନୁ। ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୋହକାରେ। ଲୌହ ମଞ୍ଜୁଷ ବେଳେ ଲଦି, ଲୌହ ମଞ୍ଜୁଷ ବେକେ ଲଦି, ମୁଣ୍ଡରେ ଲୌହ ଶୂଳ ଭେଦି। ତପତ ଲୁହା ତୁଣ୍ଡେ ଭରି ଲୁହାର ବାଡ଼ି ଘେନି ମାରି। ଚରଣେ ଲୌହ ପାଶ ଦେଇ, ଚରଣେ ଲୌହ ପାଶ ଦେଇ, ଲୌହ ମଞ୍ଜୁଷା ମଧ୍ୟେ ନେଇ। ସପତ ବୈତରଣୀ ଜଳେ ସେ ପାପି ଥାଇ ଚିରକାଳେ। କିବା ସୁକୃତ କରିଥାଇ ଯୁଗ ଅନ୍ତରେ ତାର ଯାଇ। ହେ ବିପ୍ର ଶୁଣ ହେତୁ କରି ଯେ ବଣ ଜନ କରେ ଚୋରି, ସୁଜନ ଜନର କପଟ ଯେ ପରଦାରାରେ ଲମ୍ପଟ। ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କ ସ୍ଥଳେ। ପୂଜା ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ। ଆଉ ତିନି ହେ ପଡ଼ିଥାନ୍ତି ତହିଁ ପାପି କି ଅନୁସରି ରହି। ଯେ ଜନ ପର ନିନ୍ଦା କରି ତା ମୁଖେ ମୁରୁକ ପହାରି। ସାଧୁ ହିଂସନ୍ତି ଯେଉଁ ମୁଢ଼େ ତାଙ୍କୁ ବସାଇ ଜନ୍ଦା କୋଢ଼େ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ପୁଣି ଯମଦୂତମାନେ ପାପ ବିଷୟରେ ସଚେତନ କରୁଛନ୍ତି ବ୍ରାହ୍ମଣଙ୍କୁ, କହୁଛନ୍ତି ଶୁଣ ହେ ବ୍ରାହ୍ମଣ, ଯୋଉ ବ୍ୟକ୍ତି ନିରୀହ ଜୀବମାନଙ୍କୁ ହତ୍ୟା କରିଥାଏ, ଯୋଉ ବ୍ୟକ୍ତି ଅନ୍ୟର ଧନକୁ ଚୋରି କରିଥାଏ ଏବଂ ଯେଉଁ ବ୍ୟକ୍ତି ପରର ନାରୀ ପ୍ରତି କୁଦୃଷ୍ଟି ସ୍ଥାପନ କରିଥାଏ ଏବଂ ଯେଉଁ ବ୍ୟକ୍ତି ସାଧୁ ସଜ୍ଜନମାନଙ୍କୁ ଯନ୍ତ୍ରଣା ଦେଇଥାଏ, ଆଉ କ'ଣ କହିବା, ସେ ପାପ ଏତେ ମହାପାପ, ତା ପାଇଁ କଠୋରରୁ କଠୋରତମ ଦଣ୍ଡର ବ୍ୟବସ୍ଥା ଥାଏ ଯମଲୋକରେ। ହେ ସଜ୍ଜନ ମଣ୍ଡଳୀ, ପାପର ଏଇସବୁ କଥା ଶୁଣି ପାପୀର ହୁସ୍ ବୁଡ଼ିଯାଏ, ଯନ୍ତ୍ରଣା ଆସେ, କି କଷ୍ଟ କି ଯନ୍ତ୍ରଣା, କଲବଲ ହେଉଥାଏ, କେବଳ ଯନ୍ତ୍ରଣା ଯନ୍ତ୍ରଣା ଯନ୍ତ୍ରଣା, ଏବଂ ସେ ଆଉ କେହି ତା ପାଖରେ ନଥାନ୍ତି। ସେଇପାଇଁ ହେ ସଜ୍ଜନ ମଣ୍ଡଳୀ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ, ପବିତ୍ର ପୁଣ୍ୟବ୍ରତ କରି ବୁଝନ୍ତୁ ଜୀବନର କଥା କ'ଣ। ଯେଉଁଭଳି ଭାବରେ ଆମେ ଶାସ୍ତ୍ରାକାର କହୁଛନ୍ତି, ପଦ୍ମପୁରାଣକାର କ'ଣ ନା, ଯେଉଁଭଳି ଆମେ ରୋଇବା ସେଇଭଳି ଆମେ କାଟିବା, ଯେଉଁଭଳି କର୍ମ ସେଇଭଳି ପ୍ରାପ୍ତି, ଯେଉଁଭଳି ଯେଉଁ ଗଛ ଲଗେଇବା ସେଇ ଗଛ ହିଁ, ସେଇ ଗଛର ଫଳ ହିଁ ଆମକୁ ମିଳିବ। ଯଦି ଆମେ ଆମ୍ବଡ଼ା ଗଛ ଲଗେଇଥିବା ନିଶ୍ଚିନ୍ତ ଆମ୍ବଡ଼ା ଫଳ ଫଳିବ, ଯଦି ଆମେ ଆମ୍ବ ଲଗେଇଥିବା ନିଶ୍ଚିନ୍ତ ଆମ୍ବ ଫଳିବ। କିନ୍ତୁ ଆମ୍ବଡ଼ା ଗଛ ଲଗେଇ ଯଦି ଆମ୍ବକୁ ଆଶା କରିବା ହାସ୍ୟାସ୍ପଦ ହେବା ସିନା। ହେ ସଜ୍ଜନ, ହେ ବାପା ମା ମାନେ, ଆପଣମାନେ କର୍ମକୁ ଟିକେ ସ୍ଥିର କରିଦିଅନ୍ତୁ, ଚିନ୍ତା କରନ୍ତୁ, ନିଜ ବିବେକକୁ ପ୍ରଶ୍ନ କରନ୍ତୁ, ଆପଣ କ'ଣ କରୁଛନ୍ତି ଏବଂ ଆପଣଙ୍କର କର୍ମର ଗତି କେଉଁ ଆଡ଼େ। ବୋଲାନ୍ଦେ ଏକବାର ହରି। ଭକ୍ଷ ଭକ୍ଷ ଯେ ଜନ ତା ବାସ ନରକ ସଦନ, ଏଠ ବଦନେ ପଡ଼ିଥାଇ ଊର୍ଦ୍ଧ୍ୱକୁ କରି ପାଦ ଦୁଇ, ଯେ ନିଜ ନିଜ ଧର୍ମ ଖଣ୍ଡି କି ଟଙ୍କା ତୁଣ୍ଡେ ତାକୁ ଦଣ୍ଡି, ଏହି ପ୍ରକାରେ ଏକ ଏକ ପାପୀଙ୍କି ଦଣ୍ଡ ପରଲୋକ। ଏହା ନ ଜାଣି ଜଡ଼ ମୁଖ ଆତ୍ମାକୁ ଦେଉ ଥାନ୍ତି ଦୁଃଖ। ଦୂତଙ୍କ ମୁଖ ଏହା ଶୁଣି ବିପ୍ର ଚିନ୍ତାଇ ଚକ୍ରପାଣି ପୁଣି ପୁଛାଇ ବିପ୍ରବର, ହେ ଧର୍ମ ଦୂତେ କୃପା କର, ମାୟା ସାରେ ଦେହ ବହି ଏଡ଼େ ଅଜ୍ଞାନୀ ଅବା କାହିଁ, ଯେତେ କହିଲ ପାପରୀତି କେ ଥୋରାଇ ପନିବର୍ତ୍ତି, ଏଥକୁ ପ୍ରତି କିସ ଆଶା କହିବା ଜ୍ଞାନ ଉପଦେଶ। ବିପ୍ରବ ଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତେ, ଆମ୍ଭେ କହିଲୁ ଯେତେ କଥା ପାପି ଲୋକଙ୍କ କର୍ମ ଯଥା। ଏ ଅଜ୍ଞାନେ କରି ମହାପାପ ଶରୀରେ ବହୁ ଅଛି ତାପ, ଯେ ବଣ ଜନ ଏହା ଶୁଣି ଆତ୍ମା ରହିତ ପରିମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ରମାକାନ୍ତ, ତାର ସକଳ ପାପ ଧ୍ୱଂସେ ଅଚିନ୍ତାପୁରେ ଯାଇ ବସେ। ଏ ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏ ମନ୍ତେ ବୋଲି ଯମଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁ ପତି ଆଗେ, ବିପ୍ରଙ୍କୁ ଦେଖି ଅନୁରାଗେ। ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ, ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ, ମୋ ଦୋଷ ନ ଘେନିବ ମନେ, ଏବେ ଶୁଣିବା ସାବଧାନେ। କିସ ସମ୍ପଦେ ଇଚ୍ଛା କର, ଦେବୀ ମୁଁ ମାଗି ଘେନ ବର। ଯେ ଧର୍ମରାଜ ସୁପ୍ରସନ୍ନେ ବିପ୍ର କହୁଛି ତୋଷ ମନେ, ହେ ପ୍ରଭୁ ଜନ୍ତୁ ପତି ପତି ତୋତେ ଗୋଚର ସର୍ବଗତି, ସକଳ ଧର୍ମ କର୍ମ ଜାଣୁ ପ୍ରାଣୀ କି କର୍ମ ପରିମାଣୁ। ତୁ ଯେ ଭକତି ଯାରେ ବହୁ ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମୋତେ ଦୟା, ଯେ ଦେହ ପରେ ନାହିଁ ମାୟା, ସେହି ସ୍ୱରୂପ ମୋତେ କର, ଜନ୍ମ ମରଣେ ମୋର ଡର, ଏଣୁ ନୋହିବ ମୋର ଦେହ, ଦେହ ବହିଲେ ଲାଗେ ମୋହ, ମୋହରୁ ଲୋଭ ହୁଏ ଜାତ, ଲୋଭରୁ ଅଶେଷ ପାପଗ୍ରସ୍ତ, ପାପ ସକାଶୁ ଜନ୍ମ ମୃତ୍ୟୁ, କେହି ନ ଜାଣେ ଏଥି ହେତୁ, ମୁଁ ଏହା ଅନୁଭବ ଜାଣି, ତୁମ୍ଭେ କହୁଅଛ ଯେ ପୁଣ, ଜାତ ନୋହିବି ଯୋନି ଦ୍ୱାରେ, ରହିବି ପର ଉପକାରେ। ଏମନ୍ତ ଆଜ୍ଞା ଦିଅ ମୋତେ, ଯେବେ ସୁଦୟା କର ଚିତେ। ବିପ୍ର ବଚନେ ଜନ୍ତୁପତି ବୋଇଲେ ଦେବା ଏହି ଗତି, ବିପ୍ର ବଚନେ ଜନ୍ତୁପତି ବୋଇଲେ ଦେବା ଏହି ଗତି। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ।
ଏବେ ତୁ ଯକ୍ଷ ଲୋକେ ରହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନ ପତି ଶିରୀ, ତଦ ଅନ୍ତରେ ମଧୁପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ବହିବୁ ସୁଶୀତଳ ଜଳେ। ସରଯୂ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣିକ ମନୋରଥେ, ହୋଇବ ସର୍ବ କାର୍ଯ୍ୟ ସିଦ୍ଧି ପୁଣି ତୋ ତୀରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମେ ହେବେ ଖ୍ୟାତ, ଜାତ ହୋଇବେ ନରହରି ଏକେ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି, ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି ତୋତେ ମୁକତି ଗତି ଦେବେ। ସମୟ ସୁଖ ଭୁଞ୍ଜ ଏବେ। ଏମନ୍ତେ ଜନ୍ତୁ ପତି ବାଣୀ ପୁଷ୍ପ ବିମାନେ ସେଇ କ୍ଷଣି ବିପ୍ରଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ହେ ରାଧେ ହେ ଗୋବିନ୍ଦ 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 ଜୟ ହେ ରାଧେ ହେ ଗୋବିନ୍ଦ।
ଗୋବିନ୍ଦ।
ଯମଦୂତ ମାନେ ଧନେଶ୍ୱର ବିପ୍ରଙ୍କୁ କହୁଛନ୍ତି, ହେ ଧନେଶ୍ୱର ବିପ୍ର, ଯିଏ ଅଭକ୍ଷ୍ୟ ଭକ୍ଷଣ କରେ ସେ ମଧ୍ୟ ପାପର ବଶବର୍ତ୍ତୀ ହେଇଥାଏ, ତାହା ମଧ୍ୟ ମହାପାପ ଭିତରେ ଗଣ୍ୟ। ଅଭକ୍ଷ୍ୟ ଭକ୍ଷଣ କ'ଣ ନା ଯାହା ମାନବ ପାଇଁ ଅଭିପ୍ରେତ ନୁହେଁ, ଯାହା ପଶୁମାନଙ୍କ ଖାଦ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିଲେ ତାକୁ ମାନବମାନେ ହିଁ ଖାଉଛନ୍ତି। କଥାରେ ଅଛି, ଯେଉଁଭଳି ଅନ୍ନ ସେଇଭଳି ଭାବରେ ମନ ହେଇଥାଏ। ଭୀଷ୍ମ ପିତାମହ ମଧ୍ୟ ସେଇଭଳି ପାପର ଶିକାର ହେଇଥିଲେ। ପାପୀ ଘରର ଅନ୍ନ ଖାଇ ଏତେ ବଡ଼ ମହାନ ବ୍ୟକ୍ତି ମଧ୍ୟ ମୃତ୍ୟୁ ସମୟକୁ କହିଥିଲେ, ମୁଁ ଏଭଳି ପାପଶୀଳ ହେବାର କାରଣ ଯେ କି ପାପୀ ବ୍ୟକ୍ତିର ଅନ୍ନ ଖାଉଛି। ହେ ସଜ୍ଜନଗଣ, ଆପଣ ଯେତେବେଳେ ଅନ୍ନ ରାନ୍ଧୁଛନ୍ତି ଦିବ୍ୟ ମନ ନେଇ, ଦିବ୍ୟ ଚେତନା ନେଇ ଅନ୍ନ ରାନ୍ଧନ୍ତୁ ଏବଂ ତାଙ୍କୁ ପରମାତ୍ମାକୁ ସମର୍ପଣ କରି ସେ ଅନ୍ନକୁ ଖାଇଲେ ନିଶ୍ଚିନ୍ତ ଭାବରେ ପରିବାରରେ ସୁଖ ଶାନ୍ତି ନିରୋଗତା ଫେରି ଆସିବ। ଏବଂ ଆଉ କ'ଣ କହୁଛନ୍ତି ନା, ଏସବୁ କହିସାରି ଯମଦୂତ ମାନଙ୍କୁ ହାତ ଯୋଡ଼ୁଛନ୍ତି ଧନେଶ୍ୱର ବିପ୍ର, ଯେ କି ଆପଣଙ୍କ ଭଳି ମହାନ ବ୍ୟକ୍ତି ଯଦି ସାଧୁସଙ୍ଗ ମେଳରେ ନଥାନ୍ତା ତାହେଲେ ଆପଣଙ୍କ ଅବସ୍ଥା ବି ଆହୁରି ଶୋଚନୀୟ ହେଇଥାନ୍ତା। ଆପଣଙ୍କ ପୂର୍ବ ଭାଗ୍ୟ ଫଳରେ ଆପଣ ଯେହେତୁ କାର୍ତ୍ତିକ ବ୍ରତ ପାଳନ କରୁଥିବା ବେଳେ ସାଧୁ ସଜ୍ଜନଙ୍କ ମେଳରେ ଥିଲେ, ସେଇପାଇଁ ଆପଣଙ୍କୁ ପାପ ପ୍ରବେଶ କରିପାରିଲା ନାହିଁ। ଅତି ଆତୁର ଚିତ୍ତରେ ଆକୁଳ ନିବେଦନ କରି ଆନନ୍ଦ ଗଦଗଦ ହେଇ ଧନେଶ୍ୱର ବିପ୍ର କହୁଛନ୍ତି, ଆଉ ମୋତେ ମାନବ ଶରୀର ଦିଅ ନାହିଁ, କାରଣ ଶରୀର ପାଇଲେ ଶରୀରରୁ ମୋହ ଉତ୍ପନ୍ନ ହେବ, ମୋହରୁ ଲୋଭ ହେବ, ଲୋଭରୁ ପାପ ହେବ, ପାପରୁ ଦୁର୍ଗତି ହେବ। ତୁମେ ପରବର୍ତ୍ତୀ କାଳରେ ସରଯୂ ନଦୀ ହେଇକିରି ବହମାନ ହେବ ଅଯୋଧ୍ୟା ପ୍ରଦେଶ ପାଖରେ, ସେଇଠି ଜନ୍ମ ନେବେ। ଭଗବାନ ବାସୁଦେବ ରାମ ରୂପରେ, ମାତା ସୀତା ରୂପରେ ମା ଲକ୍ଷ୍ମୀ ଅବତରଣ କରିବେ, ଆଉ ଶଙ୍କରଙ୍କର ଅଂଶରେ ଅବତରଣ କରିବେ ଲକ୍ଷ୍ମଣ, ଏଭଳି ଭରତ ଶତ୍ରୁଘ୍ନ, ଏଭଳି ଭଗବାନଙ୍କର ଭାଇ ସମୂହ ହେବେ। ସମସ୍ତେ ଆପଣଙ୍କ ଶରୀରରେ ବା ଆପଣଙ୍କ ନଦୀ ଜଳରେ ପଶି ପ୍ରବେଶ କରି ସ୍ନାନ କରି ତର୍ପଣ କରି ଆପଣଙ୍କୁ ପୁଣ୍ୟମୟ କରିଦେବେ। ବୋଲ ଆନନ୍ଦ ଏକବାର ହରି ବୋଲ। ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ, ଶୁଣ ଗୋ ଦେବୀ ସତ୍ୟଭାମା ଏମନ୍ତେ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର, ଯେ ଜନେ ଏ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ, ତା ଭୃତ୍ୟ ମହାଦେବ ଦାସ, ତା ଭୃତ୍ୟ ମହାଦେବ ଦାସ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ତାପରେ ଧନେଶ୍ୱର ବିପ୍ର ଅଳକାପୁରୀକୁ ଗଲା। ତାକୁ ଯମଦୂତ ମାନେ ଯମରାଜ ସ୍ୱୟଂ ନିଜେ କହିଲେ, ତୁମେ ଯକ୍ଷ ରୂପରେ ଥାଅ, ଯେତେବେଳେ ପ୍ରଭୁଙ୍କ ଅବତରଣ କରିବାର ସମୟ ହେବ ତା ପୂର୍ବରୁ ଆପଣ ସରଯୂ ନଦୀ ହେଇ ବହିଯିବେ। ଧନ୍ୟ ଏ କାର୍ତ୍ତିକ ବ୍ରତର ମହିମା, ଧନ୍ୟ ଏ ପୁଣ୍ୟର ଗାଥା, ଧନ୍ୟ ଏ ତୁଳସୀ ପୂଜନ, ଧନ୍ୟ ଏ ଦୀପଦାନ, ଧନ୍ୟ ଏ ରାଇ ଦାମୋଦର ବ୍ରତ, ଧନ୍ୟ ଏ ମାନବ ଯେ ଏପରି ଦିବ୍ୟ ବ୍ରତ ଆଚରଣ କରିଥାଏ। ଆକାଶାତ ପତିତ ତୋୟମ ଯଥା ଗଚ୍ଛସି ସାଗର, ଯେପରି ଆକାଶରୁ ବାରିଧାରା ପତିତ ହେଇ ସମୁଦ୍ର ଅଭିମୁଖେ ଗମନ କରେ, ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ଯେପରି ନଦୀମାନେ ଶତ ଶତ ମୁଖରେ ଆସି ସମୁଦ୍ରରେ ପଶି ପୂର୍ଣ୍ଣତା ଲାଭ କରନ୍ତି, ସେଇଭଳି ଭାବରେ ଭକ୍ତ ଭଗବାନଙ୍କର ନାମ ଭଜନ କରି, ଗୁଣ କୀର୍ତ୍ତନ କରି, ଦିବ୍ୟ ରୂପକୁ ଅବଲୋକନ କରି, ଭକ୍ତି ଗଦଗଦରେ ନୃତ୍ୟ କରି ପ୍ରଭୁଙ୍କ ସାମ୍ନାରେ ଯେପରି ଭାବରେ ଯୋଗୀମାନେ ଯେଉଁ ଦୁର୍ଲଭ ଗତି ନ ପାଆନ୍ତି, ଭକ୍ତ ସେଇଭଳି ଭାବରେ ଦିବ୍ୟ ଗତି ପ୍ରାପ୍ତ ହେଇଥାଏ। ସେ କରୁଣାମୟ ଭଗବାନ ଶ୍ରୀ ବାସୁଦେବ, ମା ସତ୍ୟଭାମା, ପ୍ରଭୁ ଜଗନ୍ନାଥ, ଶ୍ରୀ ବାସୁଦେବ, ସେଇ ରାମ, ସେଇ ଅନନ୍ତ, ସେଇ ଗୋପୀନାଥ, ସେଇ ନୀଳମଣି, ସେଇ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂର କରି ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ପୁଣି ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି, ପରବର୍ତ୍ତୀ ଅଧ୍ୟାୟ ସହିତ ଆପଣ ଶୁଣିବା ହେବେ। ଏତିକି କଲ୍ୟାଣ ସହ କରୁଣାମୟ ଶ୍ରୀହରି ସମସ୍ତଙ୍କର ମଙ୍ଗଳ ନିଦାନ କରନ୍ତୁ, ଶୁଣୁଥିବା ସମସ୍ତ ଶ୍ରୋତାମାନଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ, ଆର ଏକ ବାର, ଆର ଏକ ବାର।
ହରି ବୋଲ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣ ନାମ ପଞ୍ଚବିଂଶୋ ଅଧ୍ୟାୟ। ଓମ୍ ଶାନ୍ତି।